ଅଧିକରୁ ଅଧିକ ଶକ୍ତିଶାଳୀ ହେଉଛି ସାମୁଦ୍ରିକ ଘୂର୍ଣ୍ଣିଝଡ଼ ଫୋନି। 3 ତାରିଖ ଦିନ 17 ଜିଲ୍ଲାକୁ ରେଡ୍ ଆଲର୍ଟ ଜାରି। ପ୍ରବଳ ବର୍ଷା ସହ ଘଣ୍ଟା ପ୍ରତି 200 କିଲୋମିଟର ବେଗରେ ବହିପାରେ ପବନ। ଓଡ଼ିଶା ପାଇଁ ଆଗୁଆ 341 କୋଟି ସହାୟତା ଘୋଷଣା କଲେ କେନ୍ଦ୍ର ସରକାର। ରାଜ୍ୟର 9ଟି ଜିଲ୍ଲାରେ କ୍ଷତି ଘଟାଇପାରେ ଫୋନି। ମୁକାବିଲା ପାଇଁ ସଜାଗ ରାଜ୍ୟ ସରକାର। ବାତ୍ୟା ଆଶ୍ରୟସ୍ଥଳ ସହ ଔଷଧ ଏବଂ ଶୁଖିଲା ଖାଦ୍ୟ ମହଜୁଦ ରଖିବାକୁ ନିର୍ଦ୍ଦେଶ। ଚିଲିକାରେ ଡଙ୍ଗା ଚଳାଚଳ ବ୍ୟାନ୍, ଧୀବରଙ୍କୁ ସମୁଦ୍ର ମନା। ମଦ ନେଲା 5 ଜୀବନ, 45ରୁ ଅଧିକ ଅସୁସ୍ଥ। ଭଦ୍ରକର ତିହିଡ଼ି ଏବଂ ଚାନ୍ଦବାଲିରେ ବିଷାକ୍ତ ମଦ ମୃତ୍ୟୁ ଅଭିଯୋଗ। ଉତ୍ତ୍ୟକ୍ତ ଲୋକଙ୍କର ରାସ୍ତା ଅବରୋଧ, ପୀଡ଼ିତଙ୍କର ପରିବାରକୁ ଭେଟିଲେ ଅବକାରୀ କମିଶନର। ପାଟକୁରାରୁ ପ୍ରାର୍ଥୀପତ୍ର ଦାଖଲ କଲେ ବିଜେଡିର ସାବିତ୍ରୀ ଅଗ୍ରୱାଲ। ବିଜେପି ପ୍ରାର୍ଥୀ ବିଜୟ ମହାପାତ୍ରଙ୍କର ଆହ୍ୱାନ, ସାହସ ଥିଲେ ମୁଖ୍ୟମନ୍ତ୍ରୀ ନିଜେ ଲଢ଼ନ୍ତୁ ନିର୍ବାଚନ। ନବୀନଙ୍କର ଜବାବ, ବିଜେଡିର ହେବ ବିଜୟ। ଦିଲ୍ଲୀରେ ନିର୍ବାଚନ କମିଶନଙ୍କୁ ଭେଟିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସମ୍ଭାବ୍ୟ ବାତ୍ୟାକୁ ଦୃଷ୍ଟିରେ ରଖି ପାଟକୁରା ନିର୍ବାଚନ ଘୁଞ୍ଚାଇବାକୁ ଜଣାଇଲେ ଦାବି। ବିଚାର କରିବେ ନିର୍ବାଚନ କମିଶନ। ନିର୍ବାଚନର ଦିନକ ପରେ ଭେଟ। ନୂଆଦିଲ୍ଲୀ ବିମାନବନ୍ଦରରେ ଏକାଠି ହେଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ରାଜନୈତିକ ମହଲରେ ଜୋରଦାର ଚର୍ଚ୍ଚା। ନବୀନ କହିଲେ ସାକ୍ଷାତ ସୌଜନ୍ୟମୂଳକ। ଏବଂ ସରିଲା ନିର୍ବାଚନ, ଆରମ୍ଭ ହେଲା ଅଙ୍କକଷା। ବିଜେଡିର ଦାବି, ବିଧାନସଭାରେ ଜିତିବ 115ରୁ ଅଧିକ ଆସନ, ଲୋକସଭା 18ରୁ ଅଧିକ। ବିଜେପି କହିଲା 100ରୁ ଅଧିକ ଏମଏଲଏ ଏବଂ 16 ଏମପି ପକ୍କା। ଭଲ ପ୍ରଦର୍ଶନ ଆଶାରେ କଂଗ୍ରେସ।